ନମସ୍କାର, ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। ନିର୍ମାଣ ଶ୍ରମିକଙ୍କୁ ଅଣଦେଖା କରୁଥିବା ନେଇ ସରକାରଙ୍କୁ ନିନ୍ଦା କଲେ ନବରଙ୍ଗପୁର ଝରିଗ୍ରାମର ଶ୍ରମିକ ସଂଘ। ନବରଙ୍ଗପୁର ଜିଲ୍ଲା ଝରିଗ୍ରାମ ନିର୍ମାଣ ଶ୍ରମିକ ସଂଘର ମାସିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ନିର୍ମାଣ ଶ୍ରମିକ ସଂଘ ତରଫରୁ ସରକାର ଏବଂ ବ୍ଲକ ପ୍ରଶାସନକୁ ତୀବ୍ର ନିନ୍ଦା କରାଯାଇଥିଲା। ନିର୍ମାଣ ଶ୍ରମିକ ସଂଘ ପ୍ରତି ଝରିଗ୍ରାମ ବ୍ଲକ ପ୍ରଶାସନ ଅବହେଳା ପ୍ରଦର୍ଶନ କରୁଥିବା ମଧ୍ୟ କହିଥିଲେ ଶ୍ରମିକ ସଂଘ। ନିର୍ମାଣ ଶ୍ରମିକମାନଙ୍କୁ ସରକାର ବାସଗୃହ ସହ ସାଇକେଲ ଏବଂ ବିଭିନ୍ନ ଯନ୍ତ୍ରପାତି ଯୋଗାଇ ଦେବା ଲାଗି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଶ୍ରମିକମାନଙ୍କୁ ଆଜି ପର୍ଯ୍ୟନ୍ତ ସଠିକ୍ ଭାବେ କିଛି ଯୋଗାଇ ଦିଆଯାଇ ନାହିଁ। ତେବେ ଏହା ସରକାରଙ୍କ ପ୍ରହସନ ନା ବ୍ଲକ ପ୍ରଶାସନର ଅବହେଳା? ଆଉ ଶ୍ରମିକ ସଂଘ ଏପରି କହିଛନ୍ତି, ଯଦି ସରକାର ଶ୍ରମିକମାନଙ୍କ ଦୁଃଖରେ ସହଭାଗୀ, ତେବେ ସେ ଦେଇଥିବା ତାଙ୍କର ପ୍ରତିଶ୍ରୁତିକୁ ତୁରନ୍ତ ରକ୍ଷା କରନ୍ତୁ। ନବରଙ୍ଗପୁରରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଏସ୍ ନ୍ୟୁଜ୍ ଓଡ଼ିଆ, ଆମ ନଜର ନୂଆ ଖବର।